ବିଜୁ ବାବୁ ଆମର ଯେଉଁଭଳି ଭାବରେ ବିଶେଷ କରି ଆମକୁ ସ୍ୱାଧୀନତା ସଂଗ୍ରାମରେ ଆମ ଦେଶକୁ ବୀରତ୍ୱର ଗାରିମା ଦେଇ ଯେଉଁଭଳି ଭାବରେ ବଞ୍ଚେଇଥିଲେ, ଆଜି ସେଥିପାଇଁ ଆମେ ଗର୍ବିତ। ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସୋଭିଏତ ରୁଷ ଆଜି ସେ ସମ୍ମାନଜନକ ପୁରସ୍କାର ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଯୁବ ଛାତ୍ରଠୁ ଆରମ୍ଭ କରି ଆମେ ସମସ୍ତେ ବିଜୁ ଜନତା ଦଳର ଛାମୁଆ ସଂଗଠନ ସମସ୍ତେ ଆମେ ଆସନ୍ତାକାଲି ନବୀନ ବାବୁଙ୍କୁ ସ୍ୱାଗତ କରିବାକୁ ଯାଉଛୁ। କାର୍ଯ୍ୟକ୍ରମ ରହିଛି, ଦିନ 12:30ରୁ 1 ଭିତରେ ଫ୍ଲାଇଟ୍ ପହଞ୍ଚିବ। ନବୀନ ବାବୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆମେ ତାଙ୍କ ସହିତ ବିଜୁ ବାବୁଙ୍କ ପ୍ରତି ଯେଉଁ ସମ୍ମାନ, ସେ ସମ୍ମାନରେ ସମସ୍ତେ ଅଂଶଗ୍ରହଣ
ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ରୁଷର ରେଡ୍ ଆର୍ମି, ସେମାନଙ୍କୁ ନାଜି ହିଟଲର ବିରୁଦ୍ଧରେ ସଶସ୍ତ୍ର ବିପ୍ଳବ ଯେଉଁ ଚଲେଇଥିଲେ, ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣରେ ସାହାଯ୍ୟ କରିଥିଲେ। ସେଇ କାର୍ଯ୍ୟକୁ ଦୃଷ୍ଟିରେ ରଖିକିରି ରୁଷ ସରକାର ଏଇ ପ୍ରବାଦ ପୁରୁଷଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ଆମର ସର୍ବମାନ୍ୟ ନେତା, ବିଜୁ ଜନତା ଦଳ ସଭାପତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରୁଷ ଦୂତାବାସରେ ସେ ସମ୍ମାନ ତାକୁ ରୁଷ ସରକାରଙ୍କ ଠାରୁ ଗ୍ରହଣ କରିଛନ୍ତି ବିଜୁବାବୁଙ୍କର ଏହି ଅବଦାନ ଲାଗି। ଏବଂ ସେଇ ଅବସରରେ କାଲି ନବୀନ ବାବୁ ଦିଲ୍ଲୀରୁ ଫେରୁଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଥିରେ ସେଠାକୁ ଆସି ଦିନ 12ଟା ବେଳେ ସିଏ ପୁଷ୍ପମାଲ୍ୟ ପ୍ରଦାନ କରିବେ, ଅର୍ପଣ କରିବେ ଏବଂ ଦଳର ସମସ୍ତ ତୁଙ୍ଗ ନେତା, ବରିଷ୍ଠ ନେତା ଏବଂ ଦଳର ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଏବଂ ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଯୁବ, ଛାତ୍ର, ମହିଳା ଏ ସମସ୍ତଙ୍କ ଉପସ୍ଥିତିରେ, ସଦସ୍ୟମାନଙ୍କ ଉପସ୍ଥିତିରେ ନବୀନ ବାବୁ ପୁଷ୍ପମାଲ୍ୟ ପ୍ରଭାତ ପୁରୁଷଙ୍କ ପାଖରେ ନିକଟରେ ଅର୍ପଣ କରିବେ।